Tag Verve Connect smart watch. ତ ଜାଣି ରଖନ୍ତୁ, ଏ ସ୍ମାର୍ଟ ୱାଚ୍ରେ ଆପଣ ଚାହିଁଲେ କାହାକୁ କଲ୍ କରିପାରିବେ। ଯେମିତି ଆପଣ ଫୋନ୍ର ଡାଏଲ୍ ପ୍ୟାଡ଼୍ ଅପସନ୍ ଅଛି, ଆପଣ ଡାଏଲ୍ ପ୍ୟାଡ଼୍ ଟିପିକି କାହାକୁ କଲ୍ କରନ୍ତି, ଏ ସ୍ମାର୍ଟ ୱାଚ୍ ଦ୍ୱାରା ଆପଣ ଏଥିରୁ କାହାକୁ କଲ୍ ଲଗେଇ ପାରିବେ। ତା ସହିତ ଏଥିରେ ଆପଣଙ୍କୁ ଇନବିଲ୍ଟ ସ୍ପିକର ମଧ୍ୟ ମିଳୁଛି। ଆପଣ ଏଇ ୱାଚ୍ରେ କାହା ସହିତ କଥା ବି ହେଇପାରିବେ। ତା ସହିତ ଏଥିରେ ଆପଣ ଚାହିଁଲେ ୱାଚ୍ରେ ମ୍ୟୁଜିକ୍ ମଧ୍ୟ ପ୍ଲେ କରିପାରିବେ। ଏଇଭଳି ଭାବରେ ଏ ୱାଚ୍ରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳିବ। ଆଜିର ଏ ଭିଡ଼ିଓରେ ଆମେ ଟ୍ୟାଗ୍ ଭାର୍ଭ କନେକ୍ଟ ସ୍ମାର୍ଟ ୱାଚ୍ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଯଦି ଆପଣ ଗୋଟେ ସ୍ମାର୍ଟ ୱାଚ୍ କିଣିବା ପାଇଁ ଚାହୁଁଛନ୍ତି, ଏ ସ୍ମାର୍ଟ ୱାଚ୍ଟି ଆପଣଙ୍କ ପାଇଁ କିଭଳି ରହିବ, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଟ୍ୟାଗ୍ ଭାର୍ଭ କନେକ୍ଟର ସ୍ମାର୍ଟ ୱାଚ୍ର ବକ୍ସ। ଦେଖିପାରୁଥିବେ କିଭଳିଆ ବକ୍ସର କ୍ୱାଲିଟି ରହିଛି। ଆଉ ଏଠି ଦେଖିପାରୁଥିବେ ତାର ଟ୍ୟାଗ୍ ଦିଆହେଇଛି ଟାଇମ୍ ଟୁ ସେ ହ୍ୟାଲୋ। ତା ସହିତ ଏପଟ ସାଇଡ଼୍ରେ ୱାଚ୍ର କିଛି ଫିଚର ଆପଣଙ୍କୁ ମେନସନ୍ କରାଯାଇଛି। ଏଥିରେ ଆପଣଙ୍କୁ 1.7 ଲାର୍ଜ ଡିସପ୍ଲେ ଦେଖିବାକୁ ମିଳିବ। ତା ସହିତ ବେଷ୍ଟ କଥା ହେଉଛି ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କଲିଂ ଦେଖିବାକୁ ମିଳୁଛି। ତା ସହିତ ଏଇଟା ଆପଣଙ୍କର IP67 water proof ମଧ୍ୟ ରହୁଛି। ତା ସହିତ ଏଥିରେ ଆପଣଙ୍କୁ 24ଟା ସ୍ପୋର୍ଟସ୍ ମୋଡ୍ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ real time blood oxygen meter ମଧ୍ୟ ଦେଖିବାକୁ ମିଳୁଛି। ବକ୍ସର ପଛପଟେ ଆଉ କିଛି ଜିନିଷ ମେନସନ୍ କରାଯାଇଛି, ଯେମିତିକି SMS quick reply. ତା ସହିତ ଏଥିରେ ଆପଣ 100ଟା ଫୋନ୍ କଣ୍ଟାକ୍ଟ ସିଙ୍କ କରିପାରିବେ, ପାସୱାର୍ଡ଼ ପ୍ରୋଟେକ୍ଟ କରିପାରିବେ, real time heart rate meter ମଧ୍ୟ ଏଥିରେ ରହିଛି, ସ୍ଲିପ୍ ମିଟରିଂ ମଧ୍ୟ ଏଥିରେ ରହିଛି, ଇନ୍ ଆପ୍ GPS ମଧ୍ୟ ରହିଛି, ମଲ୍ଟିପୁଲ୍ ୱାଚ୍ ଫେସେସ୍ ଦେଖିବାକୁ ମିଳୁଛି। ତା ସହିତ 60 ହର୍ଟଜ ରିଫ୍ରେଶ୍ ରେଟ୍ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ କିନ୍ତୁ ପ୍ରାଇସ୍ ପଡ଼ିଛି 5999। କିନ୍ତୁ ଆ ପ୍ରାଇସ୍ କେତେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତା ସହିତ ଆପଣ ଆହୁରି ଡିସକାଉଣ୍ଟରେ ବି କେମିତି ପାଇବେ ତାହା ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ଏଇଟା ଆମ ପାଖରେ ଯେଉଁଟା ଅଛି, ଏଇଟା ହେଉଛି ଗୋଲ୍ଡେନ୍ କଲର୍ର ରହିଛି, କିନ୍ତୁ ଏଇଥିରେ ଆପଣଙ୍କୁ ତିନୋଟି କଲର୍ ଦେଖିବାକୁ ମିଳୁଛି, ଯେମିତିକି ମୁଁ ଆପଣଙ୍କୁ ଡିସପ୍ଲେରେ ଶୋ କରାଇ ଦେଉଛି। ତା ସହିତ ଏ ସ୍ମାର୍ଟ ୱାଚ୍କୁ ଆପଣ ଚାହିଁଲେ ଟ୍ୟାଗ୍ ପ୍ଲସ୍ ଆପ୍ଲିକେସନ୍ ଦ୍ୱାରା ବି କଣ୍ଟ୍ରୋଲ କରିନେଇପାରିବେ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଏ ଆପ୍ଲିକେସନଟା ମିଳିବ। ସବୁକି ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଏବେ ସିମ୍ପଲି ବକ୍ସଟି ମୁଁ ଓପନ୍ କରୁଛି। ଦେଖିପାରୁଥିବେ ବକ୍ସଟି ଯେତେବେଳେ ମୁଁ ଏଠି ସ୍ଲାଇଡ଼ିଂ କଲି, ଓପନ୍ ଏଇ ଟାଇପ୍ର ହେଲା। ଏଇଭଳି ବକ୍ସ ଭିତରୁ ମୁଁ ଏବେ ଏଠି ୱାଚ୍ଟିକୁ କାଢ଼ି ଦେଉଛି। ତାପରେ ଆପଣଙ୍କୁ ଏଥିରେ କ'ଣ କ'ଣ ମିଳିବ ସବୁକି ଡିଟେଲ୍ସରେ ଜଣେଇଦେବି। ତ ସିମ୍ପଲି ବକ୍ସଟିକୁ ଏଇଭଳି ଓପନ୍ କଲା ପରେ ଏଠି ଆମକୁ ଚାର୍ଜିଂ କେବୁଲ ମଧ୍ୟ ଦେଖିବାକୁ ମିଳୁଛି। ଆ ଦ୍ୱାରା ଆପଣ ଏଇ ୱାଚ୍ଟିକୁ ଚାର୍ଜ କରି ନେଇପାରିବେ। ତା ସହିତ ଆ ଭିତରେ ଆମକୁ ୟୁଜର ମାନୁଆଲ ମଧ୍ୟ ଦେଖିବାକୁ ମିଳୁଛି। ତ ଏବେ ଏ ଜିନିଷ ସବୁ ମୁଁ ସାଇଡ୍କୁ ନେଉଛି ଆଉ ଏବେ ୱାଚ୍ ଉପରକୁ ଆସିବା। ତ ଦେଖିପାରୁଥିବେ ୱାଚ୍ଟି କେଉଁଭଳିଆ ରହିଛି, ଆର ବିଲ୍ଡ କ୍ୱାଲିଟି ବହୁତ ହି ବଢ଼ିଆ। ଏଠି ଟ୍ୟାଗ୍ର ଗୋଟେ ଯେଉଁ ପ୍ରୋଟେକ୍ସନ୍ ଦିଆହେଇଛି, କାଳେ ଆସିଲା ବେଳେ ସ୍କ୍ରିନ୍ରେ କାଳେ କୌଣସି ସ୍କ୍ରାଚ୍ ପଡ଼ିବ ସେଥିପାଇଁ ପ୍ରୋଟେକ୍ସନ୍ ଅଛି। ସିମ୍ପଲି ମୁଁ ଏଇଟାକୁ କାଢ଼ି ଦେଉଛି। ତ ଦେଖିପାରୁଥିବେ ୱାଚ୍ର କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି, ଗୋଟେ ପ୍ରିମିୟମ୍ କ୍ୱାଲିଟି ଟାଇପ୍ର ଲାଗୁଛି। ଏହାର ବ୍ୟାଣ୍ଡ ବି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ଡିସପ୍ଲେ, ଯେମିତିକି ମୁଁ ଆପଣଙ୍କୁ କହିଛି 1.7 ଲାର୍ଜ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଗୋଲ୍ଡେନ୍ କଲର୍। ତ ସାଇଡ଼୍ରେ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର ଫିନିସିଂ ଅଛି। ଆଉ ଦେଖିପାରୁଥିବେ ଏଠି ଆପଣଙ୍କୁ ସବୁ ସେନ୍ସର ଦେଖିବାକୁ ମିଳୁଛି। ଏଠି IP67 water proof, ତା ସହିତ ଆପଣଙ୍କୁ SpO2ର ସେନ୍ସର ଦେଖିବାକୁ ମିଳୁଛି, ବ୍ଲୁଟୁଥ୍ କଲିଂ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ବ୍ୟାଟେରୀ କାପାସିଟି 220 mAhର ଦେଖିବାକୁ ମିଳୁଛି। ଜାଣି ରଖନ୍ତୁ ଆପଣଙ୍କୁ ସାଇଡ଼୍ରେ ପାୱାର ଅନ୍ ଅଫ୍ର ଅପସନ୍ ଦେଖିବାକୁ ମିଳୁଛି। ଏଠି ଆପଣଙ୍କୁ ମାଇକ୍ରୋଫୋନ୍ର ଅପସନ୍ ମିଳୁଛି। ତା ସହିତ ବେଷ୍ଟ କଥା ହେଉଛି ଏଥିରେ ଆପଣଙ୍କୁ ସ୍ପିକର ମଧ୍ୟ ଦେଖିବାକୁ ମିଳୁଛି। ଯେମିତି ମୁଁ ଆପଣଙ୍କୁ କହିଛି ଆପଣ ଏଥିରେ ମ୍ୟୁଜିକ୍ ପ୍ଲେ କରିପାରିବେ, ତା ସହିତ ଏଥିରେ ଆପଣଙ୍କୁ କଲିଂ ମଧ୍ୟ କରିପାରିବେ, ଡାଏଲ୍ ପ୍ୟାଡ଼୍ର ବି ଅପସନ୍ ଅଛି। ସିମ୍ପଲି ଏବେ ଏଇଟାକୁ ହୋଲ୍ଡ କରି ଧରିଲା ପରେ ଆପଣଙ୍କ ଆଗରେ ୱାଚ୍ଟି ଓପନ୍ ହେବ। ତ ମୁଁ ଏଠି ଏଟାକୁ ହୋଲ୍ଡ କରି ଧରିଲି। ହୋଲ୍ଡ କରି ଧରିଲା ପରେ ଏଠି ଟ୍ୟାଗ୍ର ଦେଖିପାରୁଥିବେ ବ୍ରାଣ୍ଡିଂ ଆସିଲା। ଆଉ ଦେଖିପାରୁଥିବେ ୱାଚ୍ଟି କେଉଁଭଳିଆ ଓପନ୍ ହେଲା। ତ ଏପଟ ସାଇଡ଼୍କୁ ଆଣିଲେ ଯେମିତି ଆପଣ ୱାଚ୍ ୟୁଜ୍ କରିବା କଥା ସେଭଳିଆ ୟୁଜ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି ୱାଚ୍ଟିକୁ ଆପଣଙ୍କ ଫୋନ୍ରେ ଆପଣ କିଭଳି ଭାବରେ କନେକ୍ଟ କରିବେ। ତ ପ୍ଲେ ଷ୍ଟୋର ଯାଇକି ଟ୍ୟାଗ୍ ପ୍ଲସ୍ ଆପ୍ଲିକେସନଟିକୁ ଡାଉନଲୋଡ୍ କରିକି ଓପନ୍ କରିପାରିବେ। ନେକ୍ସଟ କରିବେ, ତାପରେ ଆପଣ ମେଲ୍ ବା ଫିମେଲ୍ ସିମ୍ପଲି ସେଇଟା ସିଲେକ୍ଟ କରିବେ, ଆର ଉପରେ କ୍ଲିକ୍ କରିବେ। ଆପଣ କେତେ ଫୁଟ୍, ଆପଣଙ୍କ ଯାହା ବି କିଛି ଡିଟେଲ୍ସ ମାଗିବ ସିମ୍ପଲି ସେଇଟାକୁ ଫିଲ୍ଅପ୍ କରିନେବେ। ତାପରେ ଏଠି ସିଲେକ୍ଟ ଡିଭାଇସ୍ ଉପରେ କ୍ଲିକ୍ କରିକି ଏଗ୍ରି ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ୱାଚ୍ର ନାଁ ଦେଖିପାରୁଥିବେ ପଳେଇ ଆସିବ। ତାପରେ ଆପଣ ଏଠି କ୍ଲିକ୍ କଲା ପରେ ଏଇଭଳି କନେକ୍ଟିଂ ଲୋଡ଼ିଂ ହେବ। ତାପରେ ସକ୍ସେସଫୁଲି କନେକ୍ଟେଡ୍ ହେଇଯିବ। ଦେଖିପାରୁଥିବେ ୱାଚ୍ଟି ଏବେ ଏ ଆପ୍ଲିକେସନରେ କନେକ୍ଟେଡ୍ ହେଇଗଲା। ଏବେ ୱାଚ୍ ଉପରକୁ ଆସିଲି, ତ ସିମ୍ପଲି ୱାଚ୍ର ଏ ଯେଉଁ ପାୱାର ଅପସନ୍ ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ୱାଚ୍ଟି ମୋ ଆଗରେ ଓପନ୍ ହେଲା ଆଉ ଏପଟ ସାଇଡ଼୍କୁ ଆଣିଲା ପରେ ଦେଖିପାରୁଥିବେ ୱାଚ୍ରେ ଆପଣଙ୍କୁ ଏଥିରେ କ'ଣ କ'ଣ ଫିଚର୍ ମିଳୁଛି ତାହା ଏଠି ଆପଣଙ୍କୁ ଶୋ କରିଦେଉଛି। କିନ୍ତୁ ଆପଣଙ୍କ ଫୋନ୍ରେ କନେକ୍ଟ କରିବାକୁ ହେଲେ ସିମ୍ପଲି ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ବ୍ଲୁଟୁଥ୍ କଲିଂର ଗୋଟେ ଅପସନ୍ ଅଛି। ଏଠି କ୍ଲିକ୍ କଲା ପରେ ଶୁଣନ୍ତୁ, ଆପଣ ଗୋଟେ ଭଏସ୍ ଶୁଣାଯିବ। ମୁଁ ଏଠି ସୁଇଚ୍ ଉପରେ କ୍ଲିକ୍ କରୁଛି।
Power on.
ଦେଖିପାରୁଥିବେ କେଉଁଭଳିଆ ପୁରା ଘଣ୍ଟାଟି କହିଲା ପାୱାର ଅନ୍ ବୋଲି। ତାପରେ ଆପଣ ଏବେ ଚାହିଁଲେ ଆପଣଙ୍କ ଫୋନ୍ର ବ୍ଲୁଟୁଥରେ ଏଇଟାକୁ କନେକ୍ଟ କରିପାରିବେ। କନେକ୍ଟ କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥକୁ ଅନ୍ କରିବେ। ଅନ୍ କରିବା ପାଇଁ ସର୍ଚ୍ଚ କରି ଦେଖିପାରୁଥିବେ ୱାର୍ପ କନେକ୍ଟର ଏଠି ଅପସନ୍ ଆସିଲା। ସିମ୍ପଲି ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁ ପେୟାରର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ଆପଣଙ୍କ ଫୋନ୍ରେ କନେକ୍ଟ କରିପାରିବେ। ଆଉ କନେକ୍ଟ ହେଲା ପରେ ଆପଣଙ୍କ ୱାଚ୍ ମଧ୍ୟ କହିବ କନେକ୍ଟେଡ୍ ବୋଲି। ଏବେ ଏଥିରେ କ'ଣ କ'ଣ ଫିଚର୍ ମିଳୁଛି ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଗ ମୁଁ ଆପଣଙ୍କୁ ବ୍ଲୁଟୁଥ୍ କଲିଂ ବିଷୟରେ ଜଣାଇ ଦେଉଛି। ଆପଣ କିଭଳି ଭାବେ ଘଣ୍ଟାରେ କାହାକୁ କଲ୍ କରିପାରିବେ, କାହାର କଲ୍କୁ ରିସିଭ୍ କରିପାରିବେ, କାହାକୁ ଏଥିରୁ କଲ୍ ଲଗେଇ ପାରିବେ। ସିମ୍ପଲି ଆପଣ ଏଇଠି ଦେଖିପାରୁଥିବେ, ଏଇଠି ତଳକୁ ଯେତେବେଳେ ମୁଁ ଏଠି ସ୍କ୍ରୋଲ୍ କରୁଛି, ଏଇଠି ଯେଉଁ ବ୍ଲୁଟୁଥ୍ କଲିଂର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଯେତେବେଳେ ଡାଏଲ୍ ପ୍ୟାଡ୍ ଉପରେ କ୍ଲିକ୍ କରୁଛି, ଦେଖିପାରୁଥିବେ ୱାଚ୍ରେ ହିଁ ଆପଣଙ୍କୁ ଗୋଟେ ଡାଏଲ୍ ପ୍ୟାଡ୍ ଦେଖିବାକୁ ମିଳିଯାଉଛି। ଏବେ ଏ ଫୋନ୍ ସହିତ ଏ ୱାଚ୍ଟି କନେକ୍ଟ ହେଇଛି। ୱାଚ୍ରୁ ହିଁ ଏ ଫୋନ୍କୁ କଲ୍ ଲଗେଇକି ଦେଖେଇ ଦେଉଛି। ସିମ୍ପଲି ଦେଖିପାରୁଥିବେ ମୁଁ ଏଠି ୱାଚ୍ଟିକୁ ଓପନ୍ କଲି। ଓପନ୍ କଲା ପରେ ଏଠି ବ୍ଲୁଟୁଥ୍ କଲିଂକୁ ଗଲି ଆଉ ଡାଏଲ୍ ପ୍ୟାଡ୍କୁ ଆସିଲା ପରେ ସେ ଫୋନ୍ର ନମ୍ବରଟି ମୁଁ ଏଠି ଏଣ୍ଟର କରୁଛି। ଏଠି ଯେଉଁ କଲ୍ର ଅପସନ୍ ଅଛି, ସିମ୍ପଲି ଯେତେବେଳେ କଲ୍ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି, ତ ଦେଖିପାରୁଥିବେ ଏ ଫୋନ୍ରେ ବି କଲ୍ ଅଟୋମେଟିକ୍ ଲାଗିଯାଉଛି। ଆଉ ଏଥିରେ ଶୁଣନ୍ତୁ। ତ ଏବେ ଏ ୱାଚ୍ଟିକୁ ମୁଁ ଏଇଠି ରଖୁଛି ଆଉ ମୁଁ ଏ ଫୋନ୍ରେ କଥା ହେବି, ଦେଖିବେ ଆପଣ ୱାଚ୍ରେ ହିଁ ସେ ସାଉଣ୍ଡ ଶୁଣାଯିବ।
ଆପଣ ନିହାତି ଭାବେ ଶୁଣିପାରୁଥିବେ, ମାନେ ୱାଚ୍ରେ ହିଁ ସେ ସାଉଣ୍ଡ ଶୁଣାଯାଉଛି। ମୁଁ ଆଡ଼େ ଦୂରରେ ରହିକି ଫୋନରେ କଥା ହଉଛି, ସେଠି ମାଇକ୍ ରହିଛି, ଆପଣ ନିହାତି ଭାବେ ଶୁଣିପାରୁଥିବେ।
ତ ଏଇଭଳି ଭାବରେ ଆପଣ ୱାଚ୍ ଦ୍ୱାରା ବି କାହାକୁ କଲ୍ କରିପାରିବେ, କଲ୍ ରିସିଭ୍ କରିପାରିବେ। ଏଇଥିରେ ହିଁ ଆପଣ ଚାହିଁଲେ କଥା ହେଇପାରିବେ। ଏଥିରୁ ଯାହାକୁ ବି କଲ୍ ଲଗେଇବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ରୁ ସେଟା କଲ୍ ଲାଗିଯିବ। ତା ସହିତ ଏଠି ଆପଣଙ୍କୁ କଲ୍ ରେକର୍ଡ଼ସ ବି ଅପସନ୍ ଅଛି। ତା ସହିତ ଯଦି ଆପଣଙ୍କ ଫୋନ୍କୁ କିଏ କଲ୍ କଲା, ଏଥିରେ ମଧ୍ୟ କଲ୍ ଆସିବ। ମୁଁ ଆପଣଙ୍କୁ ଏ ନମ୍ବରକୁ କଲ୍ ଲଗେଇକି ଦେଖେଇ ଦେଉଛି। ତ ଦେଖିପାରୁଥିବେ କଲ୍ ଆସୁଛି ଆଉ ଏ ଜାଗାରେ ବି ପୁରା ନମ୍ବର ଶୋ କରୁଛି କଲ୍ ଆସୁଛି ବୋଲି। ଆଉ ଆପଣ ସବୁଠୁ ବଡ଼ କଥା ହେଉଛି, ଆପଣ ଚାହିଁଲେ ଏଇଠୁ କଲ୍ଟିକୁ ରିସିଭ୍ କରିପାରିବେ, ତା ସହିତ ଡିସକନେକ୍ଟ ବି କରିପାରିବେ। ଯଦି ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗ୍ରୀନ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ରିସିଭ୍ କରି ନେଇପାରିବେ। ତା ସହିତ ଚାହିଁଲେ ଆପଣ ଏ ଘଣ୍ଟାରେ 100ଟା କଣ୍ଟାକ୍ଟକୁ ସିଙ୍କ୍ କରିପାରିବେ, ଯାହାଦ୍ୱାରା କି ଯିଏ ବି କଲ୍ କରିବ ତା ନାଁ ଆସିବ। ଆପଣ ଯେଉଁ ଆପ୍ଲିକେସନ୍ କହିଲି, ଟ୍ୟାଗ୍ ପ୍ଲସ୍ ଆପ୍ଲିକେସନ୍ ଭିତରକୁ ଆସିବେ। ତାପରେ ଡିଭାଇସ୍ ଉପରେ କ୍ଲିକ୍ କରିବେ, ଆଡ୍ରେସ୍ ବୁକ୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା କଣ୍ଟାକ୍ଟ ଥିବ ସେଇଟା ଶୋ କରିଯିବ। ଆ ଭିତରୁ ଆପଣ ଚାହିଁଲେ 100ଟା କଣ୍ଟାକ୍ଟକୁ ଆପଣ ଯେଉଁଟା ଯେଉଁଟା ଚାହୁଁଛନ୍ତି ତାଙ୍କୁ ଏଇଭଳିଆ ସିଲେକ୍ଟ କରି ନେଇପାରିବେ। ସିଲେକ୍ଟ କରିକି ଇନପୁଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଘଣ୍ଟାରେ ତା ନାଁ ଶୋ କରିଯିବ, ଆପଣ ଆପଣଙ୍କ ଫୋନ୍ରେ ତା ନାଁଟି ଯାହା ସେଭ୍ କରିଥିବେ। ତା ସହିତ ଆପଣ ଚାହିଁଲେ ଏଠି ଘଣ୍ଟାର ଯେଉଁ ୱାଚ୍ ଫେସେସ୍ ଅଛି ତାକୁ ମଧ୍ୟ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ଖାଲି ତା ଉପରେ କ୍ଲିକ୍ କରିବେ। ସିଙ୍କ ଡାଏଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଏଠି ଡାଉନଲୋଡ଼ିଂ ହେବ। ସିଙ୍କ୍ରୋନାଇଜ୍ କମ୍ପ୍ଲିଟ୍ ହେଲା ପରେ ଦେଖିପାରୁଥିବେ ଆପଣଙ୍କ ୱାଚ୍ ଫେସେସ୍କୁ ବି ଆପଣ ଚେଞ୍ଜ କରିପାରିବେ। ଏଇଭଳି ଭାବରେ ଆପଣଙ୍କୁ ଏଠି 150ରୁ ଅଧିକ ୱାଚ୍ ଫେସେସ୍ ମଧ୍ୟ ଦେଖିବାକୁ ମିଳିଯିବ। ତା ସହିତ କଷ୍ଟ୍ୟୁମ୍ ଡାଏଲ୍ ମଧ୍ୟ ଆପଣ ଚାହିଁଲେ କଷ୍ଟମାଇଜ୍ କରିକି ମଧ୍ୟ ଆପଣ ଲଗାଇ ନେଇପାରିବେ। ଯଦି ଆପଣଙ୍କୁ SMS reminder ଉପରେ ଯଦି କ୍ଲିକ୍ କରିବେ, ତାହେଲେ କୌଣସି SMS ଯଦି ଆସିବ ତାହା ବି ଆପଣଙ୍କ ୱାଚ୍ ଆପଣ ରିମାଇଣ୍ଡ କରିବ। ଆପ୍ ରିମାଇଣ୍ଡର ଉପରେ କ୍ଲିକ୍ କରି ଯଦି ଆପଣ ଯେଉଁ ଆପ୍ଲିକେସନକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେ ଆପ୍ଲିକେସନଟି ଯଦି ଏଠି ଅନ୍ କରିଦେବେ, ତାହେଲେ ସେ ଆପ୍ଲିକେସନକୁ ଯେକୌଣସି ନୋଟିଫିକେସନ୍ ଆସିବ କିମ୍ବା ମନେକର ମୁଁ ଏଠି ହ୍ୱାଟ୍ସଆପ୍ ସିଲେକ୍ଟ କଲି, ଯଦି ଏବେ ଯଦି ମୋତେ ହ୍ୱାଟ୍ସଆପ୍କୁ କିଏ କୌଣସି ମେସେଜ୍ ସେଣ୍ଡ କରିବ, ତାହେଲେ ମୋତେ ୱାଚ୍ରେ ହିଁ ନୋଟିଫିକେସନ୍ ଆସିଯିବ ଯେ ପୁରା ଡିସପ୍ଲେରେ ଶୋ କରିଦେବ ଏଇ ଲୋକଟି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କଲା ବୋଲି। ତା ସହିତ ଏ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଫିଚର ଦେଖିବାକୁ ମିଳିବ। ଟ୍ରେନିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ 24ଟା ସ୍ପୋର୍ଟସ ମୋଡ୍ ଦେଖିବାକୁ ମିଳିବ, ଯୋଉଟା ସବୁ ନିହାତି ଆବଶ୍ୟକ ରହିଛି, ସେ ସ୍ପୋର୍ଟସ ମୋଡ୍ ଆପଣଙ୍କୁ ଆ ଦେହରେ ଦେଖିବାକୁ ମିଳିବ। ତା ସହିତ ଆପଣ ଏଠି ଷ୍ଟାଟସ୍ ମଧ୍ୟ ଚେକ୍ କରି ନେଇପାରିବେ, heart rate, blood pressure meter, ମୁଁ ଯେମିତିକି ଆପଣଙ୍କୁ କହିଲି ୱେଦର। ତା ସହିତ ଆପଣ ଏଥିରେ ମ୍ୟୁଜିକ୍ ମଧ୍ୟ କଣ୍ଟ୍ରୋଲ କରି ନେଇପାରିବେ। ଯଦି ଆପଣଙ୍କ ଫୋନରେ ଆପଣ କୌଣସି ମ୍ୟୁଜିକ୍ ବି ବଜେଇବେ, ଏ ୱାଚ୍ରେ ବି ଆପଣଙ୍କୁ ଶୁଣାଯିବ। ତ ନିହାତି ଆପଣ ଜାଣିପାରୁଥିବେ ୱାଚ୍ରେ ହିଁ ମ୍ୟୁଜିକ୍ ବାଜୁଛି। ଏଇଠୁ ହିଁ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ଏଇଟାକୁ ଭଲ୍ୟୁମକୁ ବଢ଼େଇ ପାରିବେ, କମେଇ ପାରିବେ ମଧ୍ୟ। ତା ସହିତ ଏ ୱାଚ୍ ଆପଣଙ୍କୁ କ୍ଲେମ୍ କରୁଛି, ଯଦି ଆପଣ ଏଇଟାକୁ ଥରେ ଫୁଲ୍ ଚାର୍ଜ କରିବେ, ଦେନ୍ ଆପଣ ଆକୁ 5 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ବ୍ଲୁଟୁଥ୍ କଲିଂର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏତେ ଦିନ ଯିବନି, ଆପଣ 3-4 ଦିନ ଆରାମସେ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ୱାଚ୍ରେ ଆହୁରି ବହୁତ ହି ଭଲ ବ୍ୟାଟେରୀ ବ୍ୟାକଅପ୍ ରହୁ, ତାହେଲେ ଆପଣ ଚାହିଁଲେ ବ୍ଲୁଟୁଥ୍ କଲିଂ ଅପସନ୍ଟିକୁ ଏଠୁ ଅଫ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ଆହୁରି ବହୁତ ସାରା ଫଙ୍କସନ୍ ଦେଖିବାକୁ ମିଳିବ, ଯେମିତିକି stop watch, timer, flash light ମଧ୍ୟ ଆପଣ ଦେଖିବାକୁ ମିଳୁଛି, ଡିସପ୍ଲେ ପୁରା ହ୍ୱାଇଟ୍ ହେଇକି ରହିବ। ତା ସହିତ ଆପଣଙ୍କୁ ଏଠି ଫିମେଲ୍ ହେଲ୍ଥ ଟ୍ରାକିଂ ଠାରୁ ଆରମ୍ଭ କରିକି ଆପଣ ଏପଟ ତଳେ ଆଣିବେ, ଟୋଟାଲ ଷ୍ଟେପ୍ କାଉଣ୍ଟରୁ ଆରମ୍ଭ କରିକି ଆପଣଙ୍କ ଏଠି ଆପଣ ଯେତେ ସାଇଡ଼୍କୁ ଆଣିବେ, ଆପଣଙ୍କୁ ଏଠି ୱେଦର ମଧ୍ୟ ଦେଖିବାକୁ ମିଳୁଛି।
ତା ସହିତ ଆପଣ ଏଠି ଉପରୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆପଣ ସବୁ ସର୍ଟକଟ୍ ଦେଖିବାକୁ ମିଳୁଛି। ତା ସହିତ ଆପଣ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଯଦି ଆପଣଙ୍କ ଫୋନ୍କୁ କୌଣସି ନୋଟିଫିକେସନ୍ ଆସିବ, ସେ ନୋଟିଫିକେସନ୍କୁ ମଧ୍ୟ ଆପଣ ଏଠୁ ଚେକ୍ କରିନେଇପାରିବେ। ଏଠି ହାତରେ ପିନ୍ଧିଲେ ଆଉ ଫିଟିଂ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଫିଟିଂ ଅଛି। ତା ସହିତ ଆପଣ ଆପଣଙ୍କ ୱାଚ୍କୁ ଚାର୍ଜ କରିବାକୁ ହେଲେ ଯେଉଁ କେବୁଲଟି ମିଳିଥିବ ସେଇଟା ଆଡପ୍ଟରରେ ଲଗେଇକି ତ କେବଳ ଖାଲି ଏଗୁଡ଼ାକ ଏଠି କନେକ୍ଟ କରିଦେଲେ ଏବେ ଅଟୋମେଟିକ୍ ଆପଣଙ୍କର ଚାର୍ଜିଂ ମଧ୍ୟ ଷ୍ଟାର୍ଟ ହୋଇଯିବ। ଏ ୱାଚ୍ଟି ଆପଣ ଚାହିଁଲେ ଫ୍ଲିପକାର୍ଟରୁ କିଣିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବେଷ୍ଟ ବାଏ ଲିଙ୍କ୍ ଦେଇଦେବି, କିନ୍ତୁ ଜାଣି ରଖନ୍ତୁ ଏ ୱାଚ୍ର ଫାଷ୍ଟ ସେଲ୍ ଏପ୍ରିଲ 2 ତାରିଖରୁ ହିଁ ଆରମ୍ଭ ହେବ। ଯେତେବେଳେ ଆପଣ ଏପ୍ରିଲ 2 ତାରିଖ ଦିନ ଯେଉଁମାନେ କିଣିବେ, ମାନେ ଫାଷ୍ଟ ସେଲ୍ର ପ୍ରାଇସ୍ ଆର ଆପଣଙ୍କୁ ପଡ଼ିବ 2799 ଟଙ୍କା। କିନ୍ତୁ ଆପଣ ଫାଷ୍ଟ ସେଲ୍ ସରିଲା ପରେ ଯଦି ଆପଣ କିଣିବାକୁ ଚାହିଁବେ, ଦେନ୍ ଆପଣଙ୍କୁ 2999 ଟଙ୍କା ପେ କରିବାକୁ ପଡ଼ିବ।